ଗାୟିକା, ନାୟିକା ତଥା ନୃତ୍ୟଶିଳ୍ପୀ ସପନା ଚୌଧୁରୀ ଆଜି ଜଣେ ବଡ଼ ଷ୍ଟାର ବନିସାରିଛନ୍ତି। ସାରା ଦେଶର ଲୋକେ ହରିୟାଣାର ଏହି ନୃତ୍ୟଶିଳ୍ପୀଙ୍କ କଳାରେ ଆକୃଷ୍ଟ ହୁଅନ୍ତି। କଠିନ ପରିଶ୍ରମ କରି ସେ ଆଜି ନିଜର ସ୍ଥିତି ସୁଦୃଢ଼ କରିପାରିଛନ୍ତି। ତାଙ୍କର ନୂଆ ହରିୟାଣୀ ଗୀତ ତେରେ ପ୍ୟାର କି ବନ୍ଧୁକ ରିଲିଜ୍ ହୋଇସାରିଛି। ତାଙ୍କର ସବୁ ଗୀତ ପରି ଏହି ଗୀତଟି ବି ରିଲିଜ୍ ହେଉ ହେଉ ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ସପନା ଚୌଧୁରୀଙ୍କର କେଉଁ ବି ମ୍ୟୁଜିକାଲ ଭିଡିଓକୁ ଲୋକେ ନାପସନ୍ଦ କରନ୍ତି ନାହିଁ। ସେ ଯେଉଁ ଗୀତରେ ବି ନଜର ଆସନ୍ତି, ଭରପୁର ମନୋରଞ୍ଜନ ସହ ଆସନ୍ତି। ଆଜି ବି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା କଳାକାର। ମାତ୍ର ଆରମ୍ଭରୁ ଏପରି ନଥିଲା। ବହୁତ କଠିନ ଥିଲା ସପନାଙ୍କର ରାସ୍ତା। ଅତୀତରେ ଥରେ ଚର୍ଚ୍ଚା ହେଉଥିଲା କି ସ୍ୱପ୍ନା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କ ଜୀବନରେ ଏକ ମୁହୂର୍ତ୍ତ ଏପରି ବି ଆସିଥିଲା, ଯେ ମୁହୂର୍ତ୍ତରେ ସେ ନିଜକୁ ଶେଷ କରିଦେବାର ନିଷ୍ପତ୍ତି ନେଇଥିଲେ। ଏହା ହେଉଛି 2006 ମସିହାର କଥା। ସେ ସମୟରେ ଏ ଡ୍ୟାନ୍ସିଂ କୁଇନ୍ ଖୁବ୍ ବିଷାଦଗ୍ରସ୍ତ ରହୁଥିଲେ। ଏପରିକି ଜୀବନ ତାଙ୍କ ପାଇଁ ବୋଝ ହୋଇଯାଇଥିଲା। ସୌଭାଗ୍ୟକୁ ସ୍ୱପ୍ନା ନିଜ ଜୀବିକା ହରାଇ ଉଦ୍ୟମ କରିବା ବେଳେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇ ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ସେ ବଞ୍ଚି ଯାଇଥିଲେ। ସ୍ୱପ୍ନାଙ୍କର ଏହି ଗୀତକୁ ନେଇ ସେ ସମୟରେ ବିବାଦ ହୋଇଥିଲା। ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ଯେ ଗୀତ ଜରିଆରେ ଜାତିବାଦକୁ ପ୍ରୋତ୍ସାହିତ କରୁଛନ୍ତି। ଏପରିକି ତାଙ୍କ ନାମରେ ମାମଲା ବି ରୁଜୁ ହୋଇଥିଲା। ସେଥିପାଇଁ ମାନସିକ ଚାପରେ ଆସି ସ୍ୱପ୍ନା ବିଷ ପିଇ ଦେଇଥିଲେ। ସେ ଏକ ସୁଇସାଇଡ୍ ନୋଟ୍ ବି ଲେଖିଥିଲେ, ଯାହା ସେ ସମୟରେ ଖୁବ୍ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।